ମୋର ଗୋଟେ ବହୁତ ସୁନ୍ଦର ବ୍ଲଗ୍, ଯେଉଁଟାକି ମୁଁ ଗୋଟେ ଅଣହିନ୍ଦୁ ପରିବାରର ପିଲା ହେଇକି ଗୋଟେ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ମନ୍ଦିରକୁ ଯାଇଥିଲି। ଆଉ ସେଇଠି ମୁଁ ଦେଖେଇବି ମୋର ନିଜର ଏକ୍ସପିରିଏନ୍ସ, ମୋତେ କେମିତି ଲାଗିଲା ସେଇ ଜାଗାରେ। ସୋ ପ୍ଲିଜ୍ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ହୁଏତ ଆପଣମାନଙ୍କୁ ଭଲ ଲାଗିପାରେ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ପ୍ରଥମ ଥର ପାଇଁ ମୁଁ ଗୋଟେ ମନ୍ଦିରକୁ ଯାଉଛି, ଯଥା ପୁରୀ ମନ୍ଦିର, ବିଶ୍ୱବିଖ୍ୟାତ ପୁରୀ ମନ୍ଦିରକୁ ମୁଁ ଆଜି ଯାଉଛି। ଆଉ ବହୁତ ଦିନରୁ ମୋର ବହୁତ ଇଚ୍ଛା ଥିଲା ଏ ମନ୍ଦିରକୁ ଯିବା ପାଇଁ ଆଉ ଆ ବିଷୟରେ ଟିକେ ଅଧିକ ଜାଣିବା ପାଇଁ। ଆଉ ବହୁତ ଦିନ ପରେ ଦୀପକ ଭାଇ, ଯିଏକି ମୋର ଏ ସ୍ୱପ୍ନକୁ ପୁରା କରିଦେଇଛନ୍ତି, ସେଟା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବର୍ଷ ପରେ ମୁଁ ଆସିଯାଇଛି ପୁରୀକୁ। ଇଏ ହଉଛି ପୁରୀ ବିଚ୍। 5-6 ବର୍ଷ ତଳେ ଆସିଥିଲି ଆଉ ବହୁତ ଥର ଆସିବାକୁ ଚାହିଁଥିଲି, ବଟ୍ ଆସିପାରିନଥିଲି। ଗୋଟେ ବଢିଆ କିସ୍ସା ମୁଁ ସେୟାର କରିବି। 5 ବର୍ଷ ତଳେ ଯେତେବେଳେ ଆସିଥିଲି, ମୁଁ ସେଇଠି ମାନେ କଣ ମୂର୍ଚ୍ଛା ହେଇକି ପଡି ଯାଇଥିଲି। ବହୁତ ଖରା ହଉଥିଲା ଆଉ ଲୋକ ମତେ ମଦୁଆ ଭାବିକି ଆଉ ଉଠେଇବାକୁ ଆସୁନଥିଲେ। ସେଟା ଭାବିଲେ ବହୁତ ଦୁଃଖ ଲାଗୁଛି। ଏନିୱେ, ଦେଖନ୍ତୁ, ବହୁତ ଦିନ ପରେ ପୁରୀ ଆସିଛି, ବହୁତ ବର୍ଷ ପରେ। ମତେ ତ ପ୍ରବଳ ଖୁସି ଲାଗୁଛି। ଏତେ ଭିଡ଼ ମୁଁ ଲାଷ୍ଟ ଟାଇମ କେବେ ଦେଖିନଥିଲି। ବହୁତ ଜାଦା ଭିଡ଼, ବହୁତ।
କିଛି ସମୟ ପୁରୀ ବିଚ୍ରେ ବୁଲିଲା ପରେ ଆମେ ସେଠୁ ବାହାରିଲୁ ପୁରୀ ମନ୍ଦିରକୁ। ଆଉ ଗଲାବେଳେ ବାଟରେ ଗୋଟେ ଏମିତି ଗଳି ଦେଇକି ସେ ଭାଇ ମୋତେ ନେଇକି ଆସିଲେ, ମୋତେ ପ୍ରଥମ ଥର ଲାଗିଲା ଯେ ମୁଁ ଇତିହାସର କେଉଁ ଗୋଟେ ପୃଷ୍ଠାରେ ଆସିକି ପହଞ୍ଚିଛି। କାରଣ ଏଇ ଛୋଟ ଛୋଟ ଘର ଗୁଡ଼ାକ ବହୁତ ପୁରୁଣା। ଆଉ କାରଣ ଏଇଭଳିଆ ଦୃଶ୍ୟ ମୁଁ କେବଳ ମୁଭିରେ ଦେଖିଥିଲି, ଫଟୋ ମାଧ୍ୟମରେ ଦେଖିଥିଲି। ମୁଁ ଆଜି ସତ କଥା କହୁଛି, ମୁଁ ପୁରୀ ଜଗନ୍ନାଥଙ୍କ ବିଷୟରେ ପିଲାଟି ବେଳୁ ଶୁଣି ଶୁଣି ବଡ଼ ହେଇଛି। ବହୁତ ବିଷୟ ଶୁଣିଛି, ଖାଲି ଫଟୋରେ, ଟିଭିରେ କିମ୍ବା ଲୋକଙ୍କ କଥାରେ ଶୁଣିଛି। ଆଉ ଆଜି ପ୍ରଥମ ଥର ପୁରୀ ମନ୍ଦିର ଦେଖିକି ମୋତେ ସତରେ ବହୁତ ଖୁସି ଲାଗିଲା। ଆଉ ମୁଁ କେଉଁ ଧର୍ମର ଲୋକ, କେଉଁ ଜାତିର ଲୋକ, ସେଇଟା ଡଜଣ୍ଟ ମ୍ୟାଟର୍, କାରଣ ମୋ ଆଖି ଆଗରେ ସେ ମନ୍ଦିର ଥିଲା ଯେଉଁ ମନ୍ଦିର ବିଷୟରେ ମୁଁ ପିଲାଟି ବେଳୁ ଶୁଣି ଶୁଣି ଆସିଥିଲି।
Hare Hare Rama, Hare Rama, Rama Rama, Hare Hare.
Aparna Sahu, Jajali Aparna Sahu, Indumati Sahu ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଅପର୍ଣ୍ଣା ସାହୁ, ଇନ୍ଦୁମତୀ ସାହୁ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଦୀପକ ଭାଇ, ଯିଏ ମୋତେ ସାଥିରେ ନେଇକି ଆସିଥିଲେ, ସେ ତ ମନ୍ଦିର ଭିତରକୁ ଗଲେ ଠାକୁରଙ୍କ ଦର୍ଶନ ପାଇଁ, ଆଉ ମୁଁ ତାଙ୍କୁ ଅପେକ୍ଷା କଲି ସିଂହଦ୍ୱାର ସାମ୍ନାରେ। ଆଉ ସେ କିଛି ସମୟ ମୁଁ ଅପେକ୍ଷା କରିବା ଭିତରେ ମୁଁ ଅନେକ ଲୋକଙ୍କୁ ଦେଖିଲି, ଯେଉଁମାନେ କାନ୍ଦୁଛନ୍ତି, ଠାକୁରଙ୍କ ନାଁ ଧରିକି ଜପୁଛନ୍ତି, କିଛି ଲୋକ କୀର୍ତ୍ତନ କରୁଛନ୍ତି, ଆଉ ଅନେକ ଲୋକ ନିଜ ନିଜର କିଛି ୱିଶ୍ ନେଇକି ଆସିକି ସେଠି ପ୍ରାର୍ଥନା କରୁଛନ୍ତି। ଆଉ ତା ଭିତରେ ମୁଁ ଠିକ୍ ବୁଝି ଯାଇଥିଲି ଯେ ଲୋକମାନଙ୍କର ଭଲ ପାଇବା, ଭକ୍ତି କେତେ ମାତ୍ରାରେ ମନ୍ଦିର ପ୍ରତି ଆଉ ଠାକୁରଙ୍କ ପ୍ରତି ଅଛି। ଆଉ ଭିତରେ ମୁଁ ଆଉ ଗୋଟେ ବିଷୟ କହିବାକୁ ଚାହେଁ। ମୁଁ ପିଲାଟି ବେଳୁ ସବୁ ଧର୍ମ ପ୍ରତି ସମାନ ଭଲ ପାଇବା ଦେଖେଇଛି, ସମ୍ମାନ ଦେଖେଇଛି। ଆଉ ମୋ ପରିବାର, ମୋ ବାପା ମା ମୋତେ ଆଉ ମୋ ସାନ ଭାଇକୁ ସବୁବେଳେ ଗୋଟେ ସେକ୍ୟୁଲାର ଲାଇଫ୍ ଦେଇଛନ୍ତି। ଆଉ ମୋ ପରିବାରରେ ମଧ୍ୟ ସେ ସମସ୍ତ ବିଷୟ ଆମେ ପାଳିଛୁ, ଯେମିତି ହୋଲି, ଦିୱାଲି। ତ ମୋ ପାଇଁ ସବୁ ଧର୍ମ ସମାନ ଆଉ ମୁଁ ସବୁ ଧର୍ମକୁ ପ୍ରେମ କରେ, ଭଲ ପାଏ। ଆଉ ଆଜି ଥରେ ନୁହଁ, ଆଗାମୀ ଦିନମାନଙ୍କରେ ଯଦି ଆହୁରି ସୁଯୋଗ ମିଳିବ, ମୁଁ ଆଉ ଥରେ ମଧ୍ୟ ଆସିବାକୁ ଚାହିଁବି। ଆଉ ତା ଭିତରେ ମୁଁ ଆଉ ଗୋଟେ ବିଷୟ କୁହେ। ଶେଷରେ ମୁଁ ଗୋଟେ ଏମିତି ଜିନିଷ ଦେଖିଲି, ସେଇଠି ଗୋଟେ ମେଡ଼ିଆ ଭାଇ ଥିଲେ, ଆଉ ଯିଏକି ନିଜ କର୍ତ୍ତବ୍ୟ ବି କରୁଥିଲେ, ତା ସହିତ ଆଣ୍ଠୁ ମାଡ଼ିକି ସେ ଭଗବାନଙ୍କ ପ୍ରତି ଭଲ ପାଇବା ଦେଖୁଥିଲେ। ଆଉ ସେ ଗୋଟିଏ ଜିନିଷ ମୋତେ ବହୁତ ଇମୋସନାଲ୍ କରିଦେଲା ସେଇ ଜାଗାରେ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଯଦି କିଛି ମୁଁ ଭୁଲ ଭାଲ କହିଥିବି, ତାହେଲେ କ୍ଷମା ବି କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ଆଉ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।